Friends, this is Jitendra and welcome to Shiksha Mantra. ଦେଖ ପିଲାମାନେ, ଆମେ ବହୁତ ଦିନ ଧରି ଆଲୋଚନା କଲେ ସର୍ଟ କ୍ୱେଶ୍ଚନ୍। ସର୍ଟ କ୍ୱେଶ୍ଚନ୍ ମାନେ 1 ମାର୍କ, 2 ମାର୍କ ଏବଂ 3 ମାର୍କ। ମୁଁ ତୁମକୁ ଦେଖୁଥିବ ସବୁ ଥମ୍ବନେଲ୍ରେ ଲେଖା ହେଇଥିବ, ସବୁ ଥମ୍ବନେଲ୍ରେ ଲେଖାଯାଇଥିବ। ଥମ୍ବନେଲ୍ ମାନେ ବୁଝୁଛ ନା? ଏ ଯେଉଁ ସ୍କ୍ରିନ୍ରେ ଯେଉଁ ଅଛି ଫଟୋଟା, ଥମ୍ବନେଲ୍ ଯେଉଁ ଲେଖା ହେଇଥିବ, ଆମର ଲଜିକ୍ ହଉ, ପଲ୍ ସାଇନ୍ସ ହଉ, ଏଜୁକେସନ୍ ହେଉ କି ହିଷ୍ଟ୍ରି ହେଉ, ଏଇ ଚାରିଟା ଟପିକ୍ରେ ଯେଉଁ ଆମେ ଆଲୋଚନା କରୁଥିଲେ, କ'ଣ ଆଲୋଚନା କରୁଥିଲେ? 1 ମାର୍କିଆ, 2 ମାର୍କିଆ ଆଉ 3 ମାର୍କିଆ। 1, 2, 3 M, that means 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଯେଉଁ ଆଲୋଚନା କରୁଥିଲେ ପୁରାପୁରି ଡିଟେଲ୍ ମ୍ୟାନର୍ରେ, ସେଗୁଡ଼ା କ'ଣ ହେଉଛି ନା ଏବେ ହେଉଛି ଷ୍ଟପ୍ କରିଦିଆଯିବ। ଏବେ ତାକୁ ଷ୍ଟପ୍ କରିଦିଆଯିବ। କାହିଁକି କରିଦିଆଯିବ? କାହିଁକିନା ବହୁତ ଲମ୍ବା 2 ମାସ, 2 ମନ୍ଥ ଧରି ଚାଲୁଥିଲା, ତାକୁ ଷ୍ଟପ୍ କରିଦିଆଯିବ। ତୁମ ପାଇଁ ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ। ଏଇଟା କେବଳ ପେଡ଼୍ ବ୍ୟାଚ୍ ମାନଙ୍କ ପାଇଁ ନୁହେଁ, ଏଇଟା paid batch plus open batch, P+O, ମାନେ ପେଡ଼୍ ଆଉ ଓପନ୍ ବ୍ୟାଚ୍ ମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପରଚ୍ୟୁନିଟିଜ୍ ବା ଆନାଉନ୍ସମେଣ୍ଟ ମୁଁ କରିବା ପାଇଁ ଯାଉଛି। ତା ସହିତ କ୍ଲାସ୍ ବି ମଧ୍ୟ ଆଜି କରିବି, ଯେଉଁଟା ମୁଁ ଆନାଉନ୍ସମେଣ୍ଟ କରିବି ତା ବାବଦରେ କ୍ଲାସ୍ କରିବି। ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ, ଖାଲି ଦେଖ କ୍ଲାସ୍ କରିବି। କ'ଣ କରିବି ନା, ଯେଉଁ ଲଜିକ୍ରେ ପ୍ରାୟ 20ଟାରୁ 22ଟା କ୍ଲାସ୍ ହେଇଛି 1 ମାର୍କିଆ, 2 ମାର୍କିଆ, 3 ମାର୍କିଆରେ। ପଲିଟିକାଲ୍ ସାଇନ୍ସରେ 31ଟା କ୍ଲାସ୍ ହେଇଛି, ଏଜୁକେସନ୍ରେ 15ଟା ପ୍ଲସ୍ କ୍ଲାସ୍ ହେଇଛି, ହିଷ୍ଟ୍ରିରେ ପ୍ରାୟ 12ଟା ପ୍ଲସ୍ କ୍ଲାସ୍ ହେଇଛି। ଏଇ ଯେଉଁ ଆମର 22 ଆସିଲା, 34, 15 ଆଉ 12, 5, 4, 9, 10, 11, 12, 13, 3 ରଖିଲା 1, 1, 2, 3, 4, 5, 6, 7, 8, ଟୋଟାଲ୍ 83, 83ଟା ଭିଡ଼ିଓ ତୁମକୁ ଅଲରେଡ଼ି ଦିଆହେଇଛି 1 ମାର୍କ, 2 ମାର୍କ, 3 ମାର୍କ ପାଇଁ ଲଜିକ୍, ପଲିଟିକାଲ, ଏଜୁକେସନ୍ ଏବଂ ହିଷ୍ଟ୍ରିରେ। ଓକେ, ହିଷ୍ଟ୍ରିରେ ତ ସେଇଗୁଡ଼ାକୁ ତୁମେ ଦେଖ। ଯେଉଁମାନେ ଯାଇନ ବା ଦେଖିନ, କ'ଣ କରିବ ନା ହେଉଛି ଶିକ୍ଷା ମନ୍ତ୍ର ଚ୍ୟାନେଲକୁ ସର୍ଚ୍ଚ କରିବ। ସ୍ପେଲିଂ ମୁଁ ଲେଖିଦେଉଛି, SIKSHYA space ଦେବ MANTRA। ଆଉ ଥରେ ଲେଖିଦେଉଛି, ଶିକ୍ଷା ମନ୍ତ୍ର ଲେଖିଦେଉଛି। ତୁମକୁ ସେଟାକୁ ସର୍ଚ୍ଚ କରିବା ପାଇଁ ପଡ଼ିବ ତୁମକୁ ୟୁଟ୍ୟୁବରେ। ସର୍ଚ୍ଚ କରିସାରିଲା ପରେ ମୁଁ ତୁମକୁ କହିଦେବି ଯେ କେମିତି ହେବ। ସ୍ପେଲିଂ ଲେଖିଦିଅ, SIKSHYA space MANTRA। ଶିକ୍ଷା ମନ୍ତ୍ର ସର୍ଚ୍ଚ କରିବ, ଶିକ୍ଷା ମନ୍ତ୍ର ସର୍ଚ୍ଚ କରିବ ୟୁଟ୍ୟୁବରେ। ସର୍ଚ୍ଚ କରିସାରିଲା ପରେ ଯିବ ପୁରାପୁରି ଉପରେ ଲେଖା ହେଇଥିବ ହୋମ୍, ଭିଡ଼ିଓସ୍, ପ୍ଲେଲିଷ୍ଟ, ଗୋଟେ ଥିବ ପ୍ଲେଲିଷ୍ଟ, ପ୍ଲେଲିଷ୍ଟ ଥିବ, ତାକୁ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କଲା ମାନେ logic, education, political science, history, geography, geography ନୁହେଁ, କରେଣ୍ଟ ଆଫେୟାର୍ସ ଓ ଷ୍ଟେଟ୍, ସବୁ କିଛି ଭିଡ଼ିଓ ଆସିବ। ଯାହାର ଯେଉଁଟା ଇଚ୍ଛା ହେଇକି ତୁମେମାନେ ତୁମର ଇଲେକ୍ଟିଭ୍ ଅନୁସାରେ ଯାଇକି ଦେଖିପାରିବ। ବୁଝିହେଲା? ଏଇଟା ଥିଲା ଇନଫର୍ମେସନ୍। ବର୍ତ୍ତମାନ ଗୋଟେ ନୂଆ ଆନାଉନ୍ସମେଣ୍ଟ ବା ନୂଆ ସିରିଜ୍ ଚାଲିବା ପାଇଁ ଯାଉଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ସିରିଜ୍। ଟପିକ୍ଟା ମାନେ ଆନାଉନ୍ସମେଣ୍ଟଟା ହେଉଛି MITS, ମିଟ୍ସ। ଟପିକ୍ଟା ହେଉଛି ମିଟ୍ସ। ମିଟ୍ସ ମାନେ କ'ଣ? ମିଟ୍ସଟା ହେଉଛି ତୁମର ଆନାଉନ୍ସମେଣ୍ଟ, ମିଟ୍ସଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ସିରିଜ୍। କ'ଣ ଏହାର ଫୁଲ୍ ଫର୍ମ ହେଉଛି? Most Important Topics Series, Most Important Topic Series ବା ମିଟ୍ସ, MITS। ଏଇଟା ହେଉଛି ପଢ଼ାଯିବ। ଏଇଟା କେଉଁ କେଉଁ ଟପିକ୍ରେ ପଢ଼ାଯିବ? ମାତ୍ର ତିନୋଟି ଟପିକ୍ରେ। ଗୋଟେ ହେଉଛି ଲଜିକ୍, ଆଉ ଗୋଟେ ହେଉଛି ଏଜୁକେସନ୍, ଆଉ ଗୋଟେ ହେଉଛି ପଲିଟିକାଲ ସାଇନ୍ସ। ଆଉ ହିଷ୍ଟ୍ରିରେ ଏବେ ହେବନି, କାହିଁକିନା ତାଙ୍କର ସାର୍ଙ୍କର ଏବେ ଟାଇମ୍ ହେଉନାହିଁ। ତାଙ୍କର ହିଷ୍ଟ୍ରିରେ କେବଳ ପେଡ଼୍ ବ୍ୟାଚ୍ ମାନଙ୍କ ପାଇଁ କ୍ଲାସ୍ ଅଛି। ହିଷ୍ଟ୍ରିରେ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଟାଇମ୍ ବି ଅଛି, ପେଡ଼୍ ବ୍ୟାଚ୍ରେ ଆଡ଼ମିସନ୍ ନେଇପାରିବେ। ଅଲରେଡ଼ି କ୍ଲାସ୍ ଚାଲୁଛି, ଅଧାରେ ନେଲେ ବି କରାଯିବ, ହେଲା। ତ ୟାକୁ ବାଦ କର। ବାକି ରହିଲା ଲଜିକ୍, ଏଜୁକେସନ୍ ଆଉ ପଲିଟିକାଲ। ସେ ସମସ୍ତେ ଜାଣିଛନ୍ତି ଏଇଟା ମୁଁ ପଢ଼ାଏ, ଜିତେନ୍ଦ୍ର ସାର୍ ପଢ଼ାନ୍ତି। ତ ଲଜିକ୍, ଏଜୁକେସନ୍, ପଲିଟିକାଲ ସାଇନ୍ସରେ ଯଦି କ୍ଲାସ୍ ନେବା ପାଇଁ, ମାନେ ଆମର ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ, ନୋ ପ୍ରୋବ୍ଲେମ୍। ବଟ୍ ଆନାଉନ୍ସମେଣ୍ଟ ହେଉଛି MITS, Most Important Topic Series, ଯେଉଁ ଲଜିକ୍, ଏଜୁକେସନ୍, ପଲିଟିକାଲ ସାଇନ୍ସ। ଏବେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆକୁ ଷ୍ଟପ୍ କରିକି ଯେତେବେଳେ ବି କ୍ଲାସ୍ ହେବ, କେମିତି ହେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କେମିତି ହେବ? ପୁଣି ସବଜେକ୍ଟିଭ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ ୱେରେ, ଆଉ ଅବଜେକ୍ଟିଭ୍ ନୁହେଁ, ସବଜେକ୍ଟିଭ୍ ୱେରେ ହେବ, ହେଲା। ସବଜେକ୍ଟିଭ୍ ଧରାଯାଉ, ମନେ କରାଯାଉ ଆଜି ପଢ଼ିବା ଆମେ, ଧରାଯାଉ ଆମେ ପଢ଼ିବା ଆଜି କନଷ୍ଟିଟ୍ୟୁସନ୍।
ଆଜି ପଢ଼ିବା କନଷ୍ଟିଟ୍ୟୁସନ୍। ଏଇଟା ଦୁଇ ପ୍ରକାର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଏଇଟା ଅଲସୋ ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ପଢ଼ିବା ଆଜି କନଷ୍ଟିଟ୍ୟୁସନ୍। କେଉଁ କନଷ୍ଟିଟ୍ୟୁସନ୍? Indian constitution. ତେଣୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ ପଢ଼ିବା କ'ଣ, ଇଣ୍ଡିଆନ୍ କାହାକୁ କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ, ତାର ମିନିଂ, କେତେଟା ଆର୍ଟିକେଲ, କେତେଟା ପାର୍ଟସ୍, କେତେ କ'ଣ ଅଛି ଧାରା, ଟୋଟାଲ୍ ଡିଟେଲ୍ ଜାଣିବା। ଏଇଟା ଆଜି ଆମେ ଦେଖିବା। ଏଇଟା ଧରାଯାଉ, ମନେ କରାଯାଉ ଆଜି ଆମେ ଦେଖିବା ଏଇଟା ମିନିଂ ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନ। ଭାରତୀୟ ସମ୍ବିଧାନ ବିଷୟରେ ଦେଖିବା। ଧରାଯାଉ ନେକ୍ସଟ ଅଛି, ଧରାଯାଉ ମୁଁ କହିବି ରେଷ୍ଟ୍ରିକ୍ଟିଭ ପାୱାର, ଅବକ୍ଷିପ୍ତ କ୍ଷମତା, କି ଆମର ଫେଡେରାଲିଜିମ୍, କି ଆମର ହେଉଛି ଯେଉଁଟାକୁ ଆମେ କହୁଛେ ସଂଘୀୟ ରାଷ୍ଟ୍ର, କି ଦେଖିବା ହେଉଛି ଆମର ଐକିକ ରାଷ୍ଟ୍ର, କି ହେଉଛି ନକ୍ସଲବାଦ, କି ଆତଙ୍କବାଦ, କି ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ। ଯାହା ବି ପଢ଼ିବା ପୁରାପୁରି ଡିଟେଲ ମ୍ୟାନରରେ ଟପିକ୍ ୱାଇଜ୍। ଧର ଲଜିକ୍ରେ ଧର ପଢ଼ିବା ଅନୁମାନ ପଢ଼ିବା, କି ତ୍ରିପଦ ଯୁକ୍ତି, କି ମିଶ୍ର ତ୍ରିପଦ ଯୁକ୍ତିର ଯେଉଁ ମିଶ୍ର ପ୍ରାକଳ୍ପିକ ଯୁକ୍ତି, କି ଆମେ ପଢ଼ିବା ହେଉଛି ଦ୍ୱିଶୃଙ୍ଗକ ଯୁକ୍ତି, କି ଆମେ ପଢ଼ିବା ନ୍ୟାୟରୂପ ବା ସଂସ୍ଥାନ, ଟପିକ୍ ୱାଇଜ୍। ସେମିତି ପଲିଟିକାଲ ସାଇନ୍ସରେ ଗଲା, ଲଜିକ୍ରେ, ଏଜୁକେସନ୍ରେ ଧରାଯାଉ ଆମେ ପଢ଼ିବା ଅଭିପ୍ରେରଣା, କି ଆମର ହେଉଛି ମୌଳିକ ଶିକ୍ଷା, କି ଆମର ହେଉଛି ନାସ୍ତିବାଚକ ଶିକ୍ଷା, କି ସାର୍ବଜନୀନୀକରଣ, ଶିକ୍ଷାର ସାର୍ବଜନୀକରଣ, ପୁରାପୁରି ଟପିକ୍ ୱାଇଜ୍ ଆମେ ପଢ଼ିବା। ଓକେ, ଟପିକ୍ ୱାଇଜ୍। ତେଣୁ ଦେଖ, ଆଜିର ଟପିକ୍ ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ସ। କ'ଣ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ସ ବା ଭାରତର ସମ୍ବିଧାନ, ଭାରତୀୟ ସମ୍ବିଧାନ। ହେଡ଼ିଂ କର। ଛୋଟିଆ ଟପିକ୍ଟା ରହିବ, କିନ୍ତୁ ବହୁତ ବେହତରିନ ଟପିକ୍ ଦରକାର ସମସ୍ତଙ୍କ ପାଇଁ। ଫାର୍ଷ୍ଟ ଇୟରରେ ମଧ୍ୟ ଏ ଯେଉଁ ଅଛି ଇଣ୍ଡିଆନ୍ ଫେଡେରାଲିଜିମ୍ ବା ଭାରତର ସଂଘବାଦ, ସେଇଠୁ କ୍ୱେଶ୍ଚନ୍ ଆସିବ। ଏଇଟା ହେଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତର ସମ୍ବିଧାନ, ଭାରତର ସମ୍ବିଧାନ ହେଲା। ଷ୍ଟାର୍ଟ କରିବା, ହେଡ଼ିଂ କର। ଏଇଟା ହେଉଛି, ଦେଖ, ଏଇ ଟପିକ୍ଟା +2 ପାଇଁ ତ ବହୁତ important, +2 first year second year ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଏଇ ଟପିକ୍ଟି ତୁମର ଯଦି ଦେଖିବ OSSTET, junior teacher, contract teacher, ଆଦର୍ଶ ବିଦ୍ୟାଳୟ ଟିଚର, କେନ୍ଦ୍ରୀୟ ବିଦ୍ୟାଳୟ ଟିଚର, ନବୋଦୟ ବିଦ୍ୟାଳୟ ଟିଚର, ସବୁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍। ଦେଖ, ଯଦି କ୍ୱେଶ୍ଚନ୍ ପଡ଼େ ଯେ କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ, ଆନ୍ସର୍ ଲେଖିବ "What is constitution?" ଯଦି ପରୀକ୍ଷାରେ ଯିଏ ପଚାରେ ବା ବାପା ମା ଭାଇ ଭଉଣୀ ଯିଏ ପଚାରିବେ, "What is constitution?" Answer କ'ଣ ହେବ? ଆନ୍ସର୍ ହେବ fundamental law or organic law. ଆମ ସମ୍ବିଧାନକୁ କୁହାହେଉଛି ଫଣ୍ଡାମେଣ୍ଟାଲ ଲ ବା ଅର୍ଗାନିକ୍ ଲ। କାହିଁକି କୁହାହେଉଛି? କାହିଁକିନା ଆମ ସମ୍ବିଧାନରେ ଯାହା ବି କିଛି ଲେଖାଯାଇଛି, ସବୁ ନିର୍ଦ୍ଦିଷ୍ଟ ନୀତି ନିୟମ ଲେଖାହେଇଛି। ବା ଆମ ସମ୍ବିଧାନ କେମିତି ଲେଖାହେଇଛି? ରାଷ୍ଟ୍ର କେମିତି ଚାଲିବ, ସମ୍ବିଧାନର ଆମର ହେଉଛି କେଉଁ ଆଧାରରେ ଚାଲିବ, ଇଲେକ୍ସନ୍ କେମିତି ହେବ, ଲୋକମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ସବୁ ଲ, ସବୁ ଲ ମାନେ rules and regulations, rules and regulation ସବୁ କିଛି ଲେଖା ହେଇଛି କେଉଁଠି ନା ଆମ ସମ୍ବିଧାନରେ। ପୁଣି ଆମ ସମ୍ବିଧାନର କେଉଁଠି? ଆମ ସମ୍ବିଧାନର ପ୍ରିଏମ୍ବୁଲରେ ବା ତାକୁ କୁହାଯାଉଛି ଓଡ଼ିଆରେ ପ୍ରସ୍ତାବନା। ଆମ ସମ୍ବିଧାନରେ ପ୍ରସ୍ତାବନାରେ ଲେଖା ହେଇଛି ସବୁକିଛି ନୀତି ନିୟମ। ସେଥିପାଇଁ ଆମ ପ୍ରିଏମ୍ବୁଲ ଆମର ହେଉଛି, ସେଥିପାଇଁ ଆମର ସମ୍ବିଧାନକୁ କୁହାଯାଏ କ'ଣ ନା ହେଉଛି ଫଣ୍ଡାମେଣ୍ଟାଲ ଲ ବା ଅର୍ଗାନିକ୍ ଲ। ବୁଝିହେଲା? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ is called କ'ଣ ନା fundamental law of the land ବା ଦ ଅର୍ଗାନିକ୍ ଲ। କାହିଁକି କୁହାହେଉଛି? କାହିଁକିନା ଏଠି ବିଭିନ୍ନ ନୀତି ନିୟମ କେଉଁଠି ଲେଖା ହେଇଛି? ସମ୍ବିଧାନରେ, ଅର୍ଥାତ୍ ଆମର ସମ୍ବିଧାନର ପ୍ରିଏମ୍ବୁଲରେ ରାଷ୍ଟ୍ର କେମିତି ଚାଲିବ, ସରକାର କେମିତି ଚାଲିବ, ପୁରାପୁରି ଡିଟେଲ ମ୍ୟାନରରେ ଇନଫର୍ମେସନ୍ ବାବଦରେ ଲେଖା ହେଇଛି ଆମ ରୁଲ୍ସ ଆଣ୍ଡ ରେଗୁଲେସନ୍ସ। ସେଥିପାଇଁ କ'ଣ ହେଉଛି ନା ହେଉଛି ଆମ ସମ୍ବିଧାନକୁ କୁହାହେଉଛି ଫଣ୍ଡାମେଣ୍ଟାଲ ଲ ବା ଅର୍ଗାନିକ୍ ଲ। ବୁଝିହେଲା କି ନାହିଁ? ଏବଂ ଆମ ସମ୍ବିଧାନରେ ବର୍ତ୍ତମାନ କ'ଣ ଅଛି, ଯେଉଁଟାକି ମୁଁ ବାରମ୍ବାର କହୁଛି ଯେ ଆମ ସମ୍ବିଧାନ ଯେତେବେଳେ ବି ପ୍ରଥମେ ଦେଖିବା ପାଇଁ ଗଲେ ଆମ ସମ୍ବିଧାନରେ କ'ଣ ହେଇଥିଲା? ଯେତେବେଳେ ତିଆରି ହେଲା ଆମ ସମ୍ବିଧାନ, ଯେତେବେଳେ ତିଆରି ହେଲା, ୟୁଏସ୍ରୁ ଅଣା ହେଇଥିଲା ଆଇଡ଼ିଆ। ହେଲା, ଆଇଡ଼ିଆଜ କେଉଁଠୁ ଅଣା ହେଇଥିଲା? ଆମେରିକାରୁ, ୟୁଏସ୍ଏରୁ।
ବୁଝିହେଲା କି ନାହିଁ? ଏବଂ ଯେତେବେଳେ ଆମ ସମ୍ବିଧାନ ତିଆରି ହେଲା, ସେତେବେଳେ କେତେ ଆମର ଟୋଟାଲ କଷ୍ଟ, ମାନେ ସମ୍ବିଧାନ ତିଆରି ହେବା ଆରମ୍ଭ ଠାରୁ ଏଣ୍ଡିଂ ପର୍ଯ୍ୟନ୍ତ ଟୋଟାଲ କଷ୍ଟ କେତେ ଖର୍ଚ୍ଚ ହେଇଥିଲା? ଲେଖ 64 ଲାକ୍ଷ, 64 ଲକ୍ଷ ଟଙ୍କା, 64 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଆମ ସମ୍ବିଧାନ ପାଇଁ। ଯଦି ପଡ଼ିବ କେତେଟା କନଷ୍ଟିଟ୍ୟୁସନ୍ ଦ୍ୱାରା ଇନଫ୍ଲୁଏନ୍ସ ଆସିଥିଲା ବା କେତେଟା କନଷ୍ଟିଟ୍ୟୁସନ୍କୁ ପଢ଼ା ହେଇକି ବା ଇନଫ୍ଲୁଏନ୍ସ କେତେଟା ହେଇଥିଲା, ଯେତେବେଳେ ଆମ ସମ୍ବିଧାନ ତିଆରି ହେଲା କେତେଟା ସମ୍ବିଧାନର ଇନଫ୍ଲୁଏନ୍ସରେ ବା କେତେଟା ସମ୍ବିଧାନକୁ ଆମେ ପଢ଼ିକି ଆମେ ଆମ ସମ୍ବିଧାନ ତିଆରି କରିଥିଲୁ? ଆନ୍ସର୍ ହେବ 60। 60ଟି କନଷ୍ଟିଟ୍ୟୁସନକୁ ପଢ଼ିକି ଇନଫ୍ଲୁଏନ୍ସରେ ହେଇଥିଲା ଏବଂ 64 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଯଦି ପଢ଼ିବା ଏହାର ଫାଦର କିଏ? ଏହାର ଫାଦର ହେଉଛନ୍ତି କିଏ ନା ହେଉଛି B R Ambedkar. B R Ambedkar is the father of the Indian Constitutions, ଜାଣିଛେ ଆମେ। ଆଉ କ'ଣ ନା ଯେତେବେଳେ ଏଇ ସମ୍ବିଧାନ ତିଆରି ହେଲା, ୟାକୁ ଟାଇପିଂ କରିଥିଲା କିଏ? ୟାକୁ ପ୍ରଥମେ ଟାଇପିଂ କରିଥିଲା କିଏ? ଟାଇପିଂ କରିଥିଲା କିଏ? ଲେଖ Prem Bihari, B V R V V ଆରି ନାରାୟଣ ରାଇ ଜେଡ୍ ଜା ଦା। ପ୍ରେମ ବଡ଼ ନାଁଟା ପ୍ରେମ ବିହାରୀ ନାରାୟଣ ରାଇଜାଦା। ୟାକୁ ସେ କ'ଣ କରିଥିଲେ ନା ହେଉଛୁ ପ୍ରଥମେ ଟାଇପିଂ କରିଥିଲେ, କେଲିଗ୍ରାଫର, ଆକୁ କହୁଛି କେଲିଗ୍ରାଫର। ଏବଂ ଡେକୋରେଟ୍ କରିଥିଲେ କିଏ? ଯଦି ଡେକୋରେଟ୍, ଆମ ସମ୍ବିଧାନକୁ କିଏ ଡେକୋରେଟ୍ କରିଥିଲେ, ମାନେ ସଜାଇଥିଲେ କିଏ? ତାହେଲେ କ'ଣ ହେବ ନା ନନ୍ଦଲାଲ ବୋଷ। ନନ୍ଦଲାଲ ବୋଷ। ଆଉ ଗୋଟେ ନାଁଟା କ'ଣ ଥିଲା ତା ନାଁ? Nandalal Bose and, just wait, ମୁଁ ଲେଖିଥିଲି ଏଇଠି ଗୋଟେ କେଉଁଠି, Nandalal Bose and Ram Manohar Sinha. Nandalal Bose and Ram Manohar Sinha. Nandalal Bose and Ram Manohar Sinha ହେଉଛି ତାକୁ ଡେକୋରେଟ୍ କରିଥିଲେ। ଏବଂ ଓରିଜିନାଲି ଆମ ସମ୍ବିଧାନକୁ କେଉଁଠି ପବ୍ଲିଶ କରାହେଇଥିଲା? ପବ୍ଲିଶଡ ଲେଖ ଡେରାଡୁନ, ଉତ୍ତରାଖଣ୍ଡ। ବୁଝିହେଲା କି ନାହିଁ? ଉତ୍ତରାଖଣ୍ଡ। ଟୋଟାଲ ମାନେ ହେଉଛି ଆଇଡ଼ିଆ କେଉଁଠୁ ଅଣାହେଇଥିଲା? ୟୁଏସ୍ଏରୁ। ଟୋଟାଲ କଷ୍ଟ 64 ଲକ୍ଷ, ଇନଫ୍ଲୁଏନ୍ସ 60। B R Ambedkar father, Prem Bihari Narayan calligrapher, decorate ହେଉଛି ନନ୍ଦଲାଲ ବୋଷ ଆଉ ଆମର ହେଉଛି ରାମ ମନୋହର ସିହ୍ନା। ବୁଝିହେଲା କି ନାହିଁ? କ୍ଲିଅର? ତାପରେ ଲେଖ ଯେ ଆମ ସମ୍ବିଧାନରେ ବର୍ତ୍ତମାନ 395ଟା ଆର୍ଟିକେଲ ଅଛି, 395ଟା ଆର୍ଟିକେଲ ଅଛି, 8 ସିଡ୍ୟୁଲ୍, ମାନେ ଆଗରୁ ଥିଲା ଏଇଟା ହେଲା, ଆଗରୁ ଥିଲା ହେଉଛି 395ଟା ଆର୍ଟିକେଲ, 8 ସିଡ୍ୟୁଲ୍, 12 ପାର୍ଟସ୍। ବର୍ତ୍ତମାନ ଅଛି 451ଟି ଆର୍ଟିକେଲ, 12ଟା ସିଡ୍ୟୁଲ୍ ଏବଂ 25 25ଟି ପାର୍ଟ। ବୁଝିହେଲା କି ନାହିଁ? 25ଟି ପାର୍ଟ ବା 25ଟି ଭାଗ, ବୁଝି ହେଉଛି କି ନାହିଁ? ଏବଂ ଯଦି ପଡ଼ିବ କେତେ ଥର ଆମେଣ୍ଡମେଣ୍ଟ ହେଇଛି, ତାହେଲେ 104 ଥର ଆମେଣ୍ଡମେଣ୍ଟ ହେଇଛି, 104 ଥର ଆମେଣ୍ଡମେଣ୍ଟ ହେଇଛି। 104 ନମ୍ବର ଆମେଣ୍ଡମେଣ୍ଟଟା ଲେଖ ଯେ କୌଣସି ନମିନେଟିଂ ମେମ୍ବର ରହିବେ ନାହିଁ। କେଉଁଠି? ଲୋକସଭାରେ। ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ ଥିଲେ 2 ଜଣ, ଟୋଟାଲ୍ 552 ସିଟ୍, ସେ ଭିତରେ 550 ନମିନେଟିଂ, 2 ଜଣ ଥିଲେ ହେଉଛି, ସରି, 550 ହେଉଛି ଇଲେକ୍ଟେଡ଼ ଏବଂ 2 ଜଣ ହେଉଛି ନମିନେଟିଂ। ସେଇ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ରହିବେ ନାହିଁ, ସବୁଗୁଡ଼ାଏ ହେବେ କ'ଣ ନା ହେଉଛି ଇଲେକ୍ଟେଡ଼ ମେମ୍ବର 552 ସାରା। ବର୍ତ୍ତମାନ ଅଛନ୍ତି 545। ବୁଝିହେଲା କି ନାହିଁ? ଆଉ ଟିକେ ଲେଖ ଯେ ଆମ ସମ୍ବିଧାନରେ ଆର୍ଟିକେଲ 1 ଏବଂ 2 ଏବଂ 3 ବହୁତ ଇମ୍ପୋର୍ଟାଣ୍ଟ। ଆମ ସମ୍ବିଧାନର ଆର୍ଟିକେଲ 1, ଆର୍ଟିକେଲ 2 ଏବଂ ଆର୍ଟିକେଲ 3 ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଧ୍ୟାନ ଦେଇକି ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆର୍ଟିକେଲ 1 କହୁଛି ଯେ India, that is Bharat, shall be the union of states. India, that is Bharat, India ଯାହାକି ଭାରତ ନାମରେ ପରିଚିତ, ସିଏ ହେଉଛି ଏକାଧିକ ରାଜ୍ୟମାନଙ୍କର ସମ୍ମିଶ୍ରଣ। ଆର୍ଟିକେଲ 2ରେ ଲେଖା ହେଇଛି Parliament may create a new states in India. Parliament ଯଦି ଚାହିଁବ ଆମ ରାଜ୍ୟର, ଆମର ସରି, ଆମ ଦେଶର ଯେଉଁ ଯେତେଟା ବି ରାଜ୍ୟ ଅଛି ଆଉ ଗୋଟେ ନୂଆ ରାଜ୍ୟ ତିଆରି କରିପାରିବ। 28ଟା ଅଛି, 29ଟା କରିପାରିବ। 29 ଅଛି, 30ଟା କରିପାରିବ। ବର୍ତ୍ତମାନ ଅଛି 28ଟା ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ, 9ଟି ନୁହେଁ, 8ଟା ଅଛି। ହେଲା, 8ଟା ଅଛି କେନ୍ଦ୍ରଶାସିତ ଅଞ୍ଚଳ, 8ଟା ହେଲା। 9ଟା ଥିଲା, 8ଟା ଅଛି। କେତେ କେଉଁଥିପାଇଁ? କାହିଁକିନା ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉକୁ ମାର୍ଜ କରିଦିଆଯାଇଛି, ହେଲା, ଜାନୁଆରୀ 20ରେ 2000 ମସିହା, 2020 ଜାନୁଆରୀ 20ରେ। ଓକେ, ଏବଂ 3 ନମ୍ବରରେ ଲେଖ, ପାର୍ଲାମେଣ୍ଟ ମେ ଚେଞ୍ଜ କ'ଣ? ଏରିଆ, ଏରିଆଜ୍, ବାଉଣ୍ଡ୍ରିଜ୍ ଆଉ ସାଇଜ୍। ମାନେ ପାର୍ଲାମେଣ୍ଟ ଯଦି ଚାହିଁବ କୌଣସି ରାଜ୍ୟର ସୀମା ପରିବର୍ତ୍ତନ କରିପାରିବ, କୌଣସି ରାଜ୍ୟକୁ ବଡ଼ ସାନ କରିପାରିବ, କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ, ହେଲା, ବା ହେଉଛି ପୁରୁଣା ରାଜ୍ୟକୁ ନୂଆ ରାଜ୍ୟରେ ପରିଣତ କରିପାରିବ। ବୁଝିହେଲା? ଏରିଆ, ବାଉଣ୍ଡ୍ରି, ସାଇଜ୍ ଗୋଟେ ଆଉ ନେମ୍, ଆଉ ଓଲ୍ଡ ରାଜ୍ୟକୁ ନ୍ୟୁ ରାଜ୍ୟରେ ପରିଣତ କରିପାରିବ, ଆର୍ଟିକଲ 3। ବୁଝିହେଲା କି ନାହିଁ? ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ବେହତରିନ ଇନଫର୍ମେସନ୍ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ। ଆହୁରି ତ ବହୁତ ଇନଫର୍ମେସନ୍ ଅଛି, ଧୀରେ ଧୀରେ ନିଅ, ବଟ୍ ତୁମକୁ ଯେତିକ ଦିଆଗଲା +2 ପାଇଁ ଏତିକ ବହୁତ ଇମ୍ପୋର୍ଟାଣ୍ଟ, ଉଛୁଳିଯିବ, ଏକ୍ସଟ୍ରା ହେଇଯିବ। ଏତିକକୁ ହଜମ କରିସାର, ତାପରେ ଯାଇକି ତୁମକୁ ଆଉ ନୂଆ ଇନଫର୍ମେସନ୍ ଦିଆଯିବ। ହେଲା, ଆଜି ପାଇଁ ଏତିକି। Thank you, good night, Jay Jagannath.